ଆଜ୍ଞା, ବହୁତ ହେଇଗଲା। ଶିଲା ଅପାଙ୍କର ମୃତ୍ୟୁ ଘଟିନି, ଏଇ ଯୋଉ ବାଲି ତାଙ୍କର ଜୀବନ ନେଇଛି। ଆଉ ଏଥିପାଇଁ ସେ ବାଲି ରାକ୍ଷସ ମାନେ, ବାଲି ଚୋର ମାନେ ସେତିକି ଯେତିକି ଦାୟୀ, ଏ ସରକାର ମାନେ ଦାୟୀ।
ଦର୍ଶକ ବନ୍ଧୁ, ଆଜିର ବିଶ୍ଳେଷଣ ଏକ ଦୁଃଖଦ ଖବରକୁ ନେଇକି। ଜଣେ ମହିଳା ସାମ୍ବାଦିକା ଯିଏ ନ୍ୟୁଜ୍ 7ରେ କାର୍ଯ୍ୟରତ ଥିଲେ, ଶିଲା ପଟ୍ଟନାୟକ ଏବଂ ତାଙ୍କର ମହିଳା ବନ୍ଧୁ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ପୁରୀ ଯାଉଥିଲେ। ଆଉ ରାସ୍ତାରେ ତାଙ୍କର ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏ ଖବର ଏବେ ସାରା ରାଜ୍ୟରେ ସମସ୍ତେ ଦୁଃଖିତ ଏବଂ ମର୍ମାହତ ଯେ ଦୁଇ ଜଣ ମହିଳାଙ୍କ ଉପରେ ପୁରୀର ଜାତୀୟ ରାଜପଥ ଉପରେ ବସ୍ ଚଢ଼ିଗଲା ଆଉ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ଏ ଖବର ଦର୍ଶକବନ୍ଧୁ ଆପଣଙ୍କୁ ଏକ ଦୁର୍ଘଟଣା ଲାଗିପାରେ, କାରଣ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଉପରେ ବସ୍ ଏବଂ ସ୍କୁଟର ସହିତ ଏ ଦୁର୍ଘଟଣା ହେଇଛି ଆଉ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏ ଘଟଣାକୁ ନେଇକି ଦର୍ଶକବନ୍ଧୁ ଆପଣମାନେ ସମସ୍ତେ ଚିନ୍ତିତ ଏବଂ ମର୍ମାହତ, କାରଣ ଜଣାଶୁଣା ସାମ୍ବାଦିକା ଥିଲେ ଶିଳା ପଟ୍ଟନାୟକ। କିନ୍ତୁ ଶିଳା ପଟ୍ଟନାୟକଙ୍କର ମୃତ୍ୟୁ ନୁହେଁ ଦୁର୍ଘଟଣା ଯୋଗୁଁ। ଶିଳା ପଟ୍ଟନାୟକଙ୍କୁ ଏକ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଆମ ସରକାରୀ ସିଷ୍ଟମ ଦ୍ୱାରା ଶିଳା ପଟ୍ଟନାୟକ ହତ୍ୟାର ଶିକାର ହେଇଛନ୍ତି। ଦର୍ଶକବନ୍ଧୁ, ଯଦି ଶିଲା ପଟ୍ଟନାୟକ ଏବଂ ତାଙ୍କର ମହିଳା ବନ୍ଧୁ ସିପିକା ନାୟକଙ୍କ ମୃତ୍ୟୁକୁ ଯଦି ଆପଣ ଦୁର୍ଘଟଣାର ରୂପ ଦେଇକି ଆପଣ ଖସିଯିବା ପାଇଁ ପ୍ରୟାସ କରିବେ, ଏ ବ୍ୟବସ୍ଥା ଉପରେ ପ୍ରଶ୍ନ ନ ଉଠେଇକି ଚୁପ୍ ରହିଯିବେ, ଆହୁରି ଅନେକ ଶିଲା ପଟ୍ଟନାୟକ, ଅନେକ ସିପିକା ନାୟକଙ୍କର ଏଇଭଳି ରାଜରାସ୍ତା ଉପରେ ମର୍ମନ୍ତୁଦ ମୃତ୍ୟୁ ହେବ। ଏହାକୁ କେହି ଅଟକେଇ ପାରିବେ ନାହିଁ। ଆଜି ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଦୁର୍ଘଟଣା ନା ଏକ ସରକାରୀ ଯୋଜନାବଦ୍ଧ ହତ୍ୟା, ଏହାକୁ ନେଇକି ଦର୍ଶକବନ୍ଧୁ ଆଜି ଆମେ ଆଲୋଚନା କରିବା। ଶିଲା ପଟ୍ଟନାୟକଙ୍କର ଭୁଲ କ'ଣ ଥିଲା? ଶିଲା ପଟ୍ଟନାୟକ ମଦ୍ୟପାନ କରିଥିଲେ, ଶିଲା ପଟ୍ଟନାୟକଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିଲା, ଶିଲା ପଟ୍ଟନାୟକ ନୂଆ ନୂଆ ସ୍କୁଟର ଚଲାଉଥିଲେ, ନା ଶିଲା ପଟ୍ଟନାୟକଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ଯେଉଁଥିପାଇଁ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଉପରେ ତାଙ୍କର ସ୍କୁଟର ଦୁର୍ଘଟଣା ହେଲା ଆଉ ତାଙ୍କର ମୃତ୍ୟୁ ମଧ୍ୟ ହେଲା। ଦର୍ଶକବନ୍ଧୁ, ଯଦି ଆଉ କେହି ମୃତ୍ୟୁବରଣ କରିଥାନ୍ତା, ତୁରନ୍ତ ପ୍ରଶ୍ନ ଉଠିଥାନ୍ତା ସେ ମଦ୍ୟପାନ କରିଥିଲେ, ଯେଉଁଥିପାଇଁ ତାଙ୍କର ରାସ୍ତା ଉପରେ ମୃତ୍ୟୁ ହେଲା, ଦୁର୍ଘଟଣା ହେଲା, ମର୍ମନ୍ତୁଦ ଦୁର୍ଘଟଣା ହେଲା। ଦର୍ଶକ ବନ୍ଧୁ, ସାମ୍ବାଦିକା ଶିଲା ପଟ୍ଟନାୟକଙ୍କୁ ହତ୍ୟା କରାଯାଇଛି, ଏକ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏକ ସରକାରୀ ସିଷ୍ଟମ ଶିଲା ପଟ୍ଟନାୟକଙ୍କୁ ହତ୍ୟା କରିଛି। ଯେଉଁ ଶିଲା ପଟ୍ଟନାୟକ ସରକାରଙ୍କ ଆଖି ଖୋଲିବା ପାଇଁ ଅନେକ ଥର ସରକାରଙ୍କୁ ସଚେତନ କରୁଥିଲେ, ସଚେତନର ବାର୍ତ୍ତା ବାଣ୍ଟୁଥିଲେ, ସରକାରଙ୍କ ଆଖି ଖୋଲିବା ପାଇଁ ଚେଷ୍ଟା କରୁଥିଲେ, ଆଜି ସେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କୁ ବିଚ୍ ରାସ୍ତାରେ କେମିତି ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାର ସବୁଠୁ ବଡ଼ ନମୁନା ହେଉଛି ଏ ଚିତ୍ର। ଆପଣ ଦେଖନ୍ତୁ, ରାସ୍ତା ଉପରେ, ଜାତୀୟ ରାଜପଥ ଉପରେ ବାଲି ପଡ଼ିଛି। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ସେ ରାସ୍ତା ଦେଇକି ଯାଉଥାନ୍ତେ ସ୍କୁଟରରେ କିମ୍ବା ମୋଟର ସାଇକେଲରେ, ତାହେଲେ ଆପଣମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଏ ସରକାରୀ ସିଷ୍ଟମ ଦର୍ଶକ ବନ୍ଧୁ ବର୍ତ୍ତମାନ କହୁଛି ପଲ୍ୟୁସନ ପାଇଁ ଆପଣ 10,000 ଟଙ୍କା ଫାଇନ୍ ଦିଅନ୍ତୁ। I am correct? ଏମାନେ ସଡ଼କ ସୁରକ୍ଷା ଅଭିଯାନ ନାଁରେ ଏ 5 ବର୍ଷ ଭିତରେ 90 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏ 2025ରେ ଦର୍ଶକ ବନ୍ଧୁ କେତେ ଦୁର୍ଘଟଣା ହେଇଛି ଜାଣିଛନ୍ତି? ଏଇ 2025ରେ କେବଳ 6 ମାସର ତଥ୍ୟ ମୁଁ ଆପଣଙ୍କୁ ଦେଉଛି, ଯାହା ପରିବହନ ମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ରଖିଛନ୍ତି। ଏ ତଥ୍ୟ ହେଉଛି 3437 ଜଣଙ୍କର ମୃତ୍ୟୁ ହେଇଛି 2025, ମାତ୍ର 6 ମାସ ଭିତରେ। ପୁରା ରିପୋର୍ଟ ଆସିନାହିଁ। 2024ରେ ପୁରା ବର୍ଷକ ଯଦି ଆପଣ ଦେଖିବେ, 6142 ଜଣଙ୍କର ମୃତ୍ୟୁ ହେଇଛି। ଆଉ 6 ମାସରେ, 2025ର 6 ମାସରେ ଜାନୁଆରୀରୁ ଜୁନ 3437 ଜଣଙ୍କର ମୃତ୍ୟୁ ହେଇଛି, ଯାହା 7% ଅଧିକ 2024 ତୁଳନାରେ। ଦର୍ଶକ ବନ୍ଧୁ, ଯଦି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଉପରେ ସ୍କୁଟର ଯିବା, ମୋଟର ସାଇକେଲ ଯିବା ପାଇଁ ଯୋଗ୍ୟ ନୁହଁ, ଉପଯୋଗୀ ନୁହଁ, ତାହେଲେ ସେ ରାସ୍ତା ଦେଇକି ମୋଟର ସାଇକେଲ ସ୍କୁଟରକୁ କାହିଁକି ସରକାର ଛାଡ଼ୁଥିଲେ? ରାସ୍ତା ଉପରେ ବାଲି ପଡ଼ିଛି, ଏହାର ବାଲିକୁ ଉଠାଇବା ଦାୟିତ୍ୱ କାହାର? ରାସ୍ତାରେ ଖାଲ ଅଛି, ଖାଲକୁ ଭରିବା ଦାୟିତ୍ୱ କାହାର? ଆଉ ଏଥିପାଇଁ ଯଦି ଆପଣଙ୍କର ମୃତ୍ୟୁ ହେଲା, ଆପଣଙ୍କୁ କୁହାଯିବ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିଳା ପଟ୍ଟନାୟକ, ସାମ୍ବାଦିକା ଶିଳା ପଟ୍ଟନାୟକଙ୍କର ମୃତ୍ୟୁ ହେଲା। ଦର୍ଶକ ବନ୍ଧୁ, ଏଭଳି ଜାତୀୟ ରାଜପଥ ଉପରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି, ଅନେକ ଲୋକଙ୍କର ଜୀବନ ଯାଉଛି। ଯେହେତୁ ଶିଳା ପଟ୍ଟନାୟକ ଜଣେ ସାମ୍ବାଦିକା, ସେଥିପାଇଁ ଆଜି ପ୍ରତ୍ୟେକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଦୁଇ ଜଣ ମହିଳା ଥିଲେ, କଣ ଭୁଲ ଥିଲା ଶିଲା ପଟ୍ଟନାୟକଙ୍କର? ସେ ଭୁବନେଶ୍ୱରରୁ ପୁରୀ ଯିବା ଭୁଲ ଥିଲା? ସେ ଯଦି ଆଜି ଭୁବନେଶ୍ୱରରୁ ପୁରୀ ଯାଇନଥାନ୍ତେ, ମୃତ୍ୟୁବରଣ କରିନଥାନ୍ତେ, କିନ୍ତୁ ଶିଳା ପଟ୍ଟନାୟକଙ୍କ ଜାଗାରେ ଆଉ କାହାର ମଧ୍ୟ ମୃତ୍ୟୁ ହେଇଥାନ୍ତା। କାରଣ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଅପେକ୍ଷା କରିଥିଲା କାହାର ନା କାହାର ମୁଣ୍ଡ ନେବା ପାଇଁ। କାରଣ ଜାତୀୟ ରାଜପଥ ଉପରେ ବାଲି ଗଦା ହେଇକି ପଡ଼ିଛି। ଆଉ ସ୍କୁଟରର ଚକା, ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି, ମୋଟର ସାଇକେଲ ଟିକେ ବାଲିରେ କେତେ ସ୍ଲିପ୍ କରେ। ଆଉ ଯଦି ଏ ଘଟଣାକୁ ଆପଣମାନେ ଏକ ମର୍ମନ୍ତୁଦ ଦୁର୍ଘଟଣା ରୂପ ଦେଇକି ଏ ସରକାରୀ ସିଷ୍ଟମ, ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ନ ଉଠେଇକି ଆପଣ ଚୁପ୍ ରହିଯିବେ, ତାହେଲେ ସାମ୍ବାଦିକା ଶିଳା ପଟ୍ଟନାୟକଙ୍କ ଭଳି ଆହୁରି ଅନେକ ଲୋକଙ୍କର ଜୀବନ ଏଇଭଳି ଚାଲିଯିବ। କିନ୍ତୁ ସରକାରୀ ବ୍ୟବସ୍ଥା ଉପରେ ଆପଣ ପ୍ରଶ୍ନ ଉଠେଇ ପାରିବେ ନାହିଁ, ପରିବହନ ବିଭାଗ ଉପରେ ପ୍ରଶ୍ନ ଉଠେଇ ପାରିବେ ନାହିଁ, NHI ଉପରେ ଆପଣ ପ୍ରଶ୍ନ ଉଠେଇ ପାରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଆପଣ ପ୍ରଶ୍ନ ଉଠେଇ ପାରିବେ ନାହିଁ। କିନ୍ତୁ ଆପଣଙ୍କ ଉପରେ ଯେତେବେଳେ ଫାଇନ୍ ଦେବେ, ଆପଣ କାହିଁକି ଅଧିକ ସ୍ପିଡରେ ଗଲେ, ଆପଣ କାହିଁକି ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ ନାହିଁ, ଏଥିପାଇଁ ଆପଣଙ୍କୁ ଲମ୍ବା ଲାଇନରେ ଛିଡ଼ା ହେଇକି 10,000 ଟଙ୍କା ଲେଖାଏ, 20,000 ଟଙ୍କା ଲେଖାଏ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ନା କ'ଣ ସରକାର ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି? ରାଜ୍ୟରୁ ପ୍ରଦୂଷଣ ହଟେଇବା ପାଇଁ ସରକାର ପଲ୍ୟୁସନ ସାର୍ଟିଫିକେଟର ଆବଶ୍ୟକତା ଅଛି, କିନ୍ତୁ ଏ ବ୍ୟବସ୍ଥା କେବେ ପ୍ରୟାସ କରିଛି ଯେ ରାଜ୍ୟରୁ କେମିତି ସଡ଼କ ଦୁର୍ଘଟଣାକୁ କମ୍ କରାଯାଇପାରିବ? ଏଥିପାଇଁ ସଡ଼କ ଦୁର୍ଘଟଣାକୁ କମାଇବା ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଦର୍ଶକ ବନ୍ଧୁ, ଗତ 5 ବର୍ଷ ଭିତରେ 27,167 ଜଣ ସଡ଼କ ଦୁର୍ଘଟଣାରେ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି। 27,167 ଜଣ ସଡ଼କ ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ତା ଭିତରେ କିଏ ମଦ୍ୟପାନ କରିକି ମୃତ୍ୟୁବରଣ କରିଛି, ସଡ଼କ ଦୁର୍ଘଟଣା ଘଟେଇଛି। ଆଉ ପ୍ରାୟତଃ ଏ ସରକାରୀ ସିଷ୍ଟମର ବିଫଳତା ଯୋଗୁଁ ଅନେକ ଲୋକଙ୍କର ଜୀବନ ଯାଇଛି। କିଏ ରାସ୍ତା ଉପରେ ଖାଲରେ ପଡ଼ିକି ମୃତ୍ୟୁବରଣ କରିଛି। ମନେ ପକାନ୍ତୁ, ଫଟୋଗ୍ରାଫର, ବିଶିଷ୍ଟ ଫଟୋଗ୍ରାଫର ଅଶୋକ ପଣ୍ଡା ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଉପରେ ରଥଯାତ୍ରା ଦିନ ସକାଳୁ ସକାଳୁ ଯାଉଥିଲେ ମୋଟର ସାଇକେଲରେ, ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲା। କାରଣ କ'ଣ ଥିଲା? ଜାତୀୟ ରାଜପଥ ଉପରେ ଖାଲ ଥିଲା, ସେ ଖାଲକୁ ମଧ୍ୟ NHAI ପୁରା କରୁନଥିଲା, ଯେଉଁଥିପାଇଁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହେଲା। ସେ ଥିଲେ ବିଶିଷ୍ଟ ଫଟୋଗ୍ରାଫର ଅଶୋକ ପଣ୍ଡା। ଦର୍ଶକ ବନ୍ଧୁ, ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଆଜି ସମସ୍ତଙ୍କୁ ଆଘାତ ଦେଇଛି। ସମସ୍ତେ ଆଜି ଦୁଃଖିତ, ମର୍ମାହତ। ଜଣେ ସାମ୍ବାଦିକାଙ୍କର ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହେବା, ଆଉ ରାସ୍ତାରେ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ବାଲି ଯାଉଛି, ଏହାକୁ ସରକାର ନିୟନ୍ତ୍ରଣ ନ କରିପାରିବା, ରାସ୍ତା ଉପରେ ବାଲି ଜମିବା ଯୋଗୁଁ ସ୍କୁଟର ଦୁର୍ଘଟଣା ହେବା, ଏସବୁ ପାଇଁ ଆମ ସରକାର ଦାୟୀ, ଆମ ମୁଖ୍ୟମନ୍ତ୍ରୀ ଦାୟୀ, ପରିବହନ ବିଭାଗ ଦାୟୀ, NHAI ଦାୟୀ। ଏମାନେ ଏ ଦାୟିତ୍ୱକୁ କେତେ ଦୂର ପାଳନ କରୁଛନ୍ତି ମୁଁ ଜାଣିନାହିଁ, କେତେ ଦୂର ପାଳନ କରିବେ ଏ କଥା ମଧ୍ୟ ମୁଁ ଜାଣିନାହିଁ। କିନ୍ତୁ ମୁଁ ଏକଥା ସ୍ପଷ୍ଟ ଭାବେ ଜାଣିଛି, ଏ ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ଆଉ ସଦ୍ୟ ଖବର ଅନୁସାରେ ପୁଣି ସେଇ ରାସ୍ତାରେ ମୋ ବସ୍ର ଦୁର୍ଘଟଣା ଯୋଗୁଁ ଆଉ କିଛି କାର, ସ୍କୁଟର ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। କିଛି ଲୋକ ଗୁରୁତର ଆହତ ହେଇକି ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇଛନ୍ତି। ଆଉ ଏଇ 2 ଦିନ ତଳେ ଯେଉଁଭଳି ଭାବେ ମୋ ବସ୍ ଦୁର୍ଘଟଣା ଯୋଗୁଁ ଜଣେ ଅଟୋବାଲାଙ୍କର ମୃତ୍ୟୁ ହେଇଛି, ଆଉ କେଉଁଭଳି ଭାବରେ ଏ ଦୁର୍ଘଟଣା ହେଲା ସେ ଚିତ୍ର ମଧ୍ୟ ଆପଣ ଆଜି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। ଅତ୍ୟନ୍ତ ଭୟାନକ। ଏଥିରୁ ଜଣାପଡ଼ୁଛି ଏ ସରକାର କେତେ ବେଫିକର, ଏ ସରକାରର ସିଷ୍ଟମ କେତେ ବେଫିକର। ଏଥିପାଇଁ ଶିଲା ପଟ୍ଟନାୟକ ଏବଂ ସିପିକା ନାୟକଙ୍କ ମୃତ୍ୟୁ ଏକ ସଡ଼କ ଦୁର୍ଘଟଣା ନୁହେଁ, ଏହା ଏକ ସରକାରୀ ବ୍ୟବସ୍ଥିତ ହତ୍ୟା। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।